ଭିତରେ ସୂତାଟାକୁ ଗଳେଇ ଦେବେ। କରିଦେବେ ସାଙ୍ଗମାନେ, କଙ୍କଡ଼ା ବନ୍ଧା, କଣ୍ଟା ବନ୍ଧା ହେଇଛି ତଳେ। କଙ୍କଡ଼ା କିନ୍ତୁ ଚାଲୁଛି, ଦେଖିବେ। ଏଇ ବଡ଼ କଙ୍କଡ଼ା ଯେ, ବଡ଼ କଙ୍କଡ଼ା, ଜବର କଙ୍କଡ଼ା, ଜବର କଙ୍କଡ଼ା। ଦେଖିଲ, ଦେଖିଲ କେତେ ବଡ଼ କଙ୍କଡ଼ା ହେଇଛି ପୁରା। ଓ ଦେଖିପାରୁଥିବେ ସାଙ୍ଗମାନେ, ଅଲରେଡ଼ି ଏତିକି କଙ୍କଡ଼ା ଧରା ହେଇସାରିଲାଣି। ଏକାବେଳେ ତିନିଟା। ଏଇଠି ଗୋଟେ, ଏଇଠି ବଡ଼ଟା, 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 ବଡ଼ଟା। ଚେଙ୍ଗ ଚେଙ୍ଗ। 30-40ଟା ଖଣ୍ଡେ କଙ୍କଡ଼ା ଧରା ହେଇଗଲାଣି, ଛୋଟ ବଡ଼ ମିଶିକି। ସାଙ୍ଗମାନେ, ଦେଖିପାରୁଥିବେ କେତେ କଙ୍କଡ଼ା ଧରା ହେଇଯାଇଛି। ଏଇ ବିଲମାନଙ୍କରେ, ସାଇଡ଼୍ ମାନଙ୍କରେ ଦେଖିପାରୁଥିବେ କଙ୍କଡ଼ା ବହୁତ ଅଛନ୍ତି। ତ ଆମେ ଧରି ପକେଇଲୁ ଏତିକି।
ଅଛି ନା?
ଏପଟୁ ଆଣେ, ଯିବନି ଏପଟୁ ଆଣେ।
ଗୋଟେ ବଡ଼ ମାଛ ଲାଗିଛି।
ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ, ଆଉ ଯାହା କରିବା କଥା କରନ୍ତୁ। ଆଉ ସେ ଯେଉଁ ସାଇଡ଼୍ରେ ଯେଉଁ ଘଣ୍ଟିଟା ଅଛି, ତାକୁ ସକାଳୁ ସଞ୍ଜ ବଜାନ୍ତୁ। ସାଙ୍ଗମାନେ, ଆଜି ଆମେ ଆସିଛୁ କଙ୍କଡ଼ା ଧରିବା ପାଇଁ। ଛୋଟ ଛୋଟ କଙ୍କଡ଼ା ଦେଖିପାରୁଥିବେ, ଛୋଟ ଛୋଟ କଙ୍କଡ଼ା ଧରିବା ପାଇଁ ଆସିଛୁ। ଦେଖିପାରୁଥିବେ, ଏଇ ଧଳା କଙ୍କଡ଼ା ନେବୁ ଆଜି, ଧଳା କଙ୍କଡ଼ା ନେବୁ, ଶାଳ ମାରିବାକୁ ଯିବୁ। ଶାଳ ମାରିବା ପାଇଁ ଧଳା କଙ୍କଡ଼ା ନେବୁ। ତ ସେଇଥିରେ ଶାଳ ମାରିବା ପାଇଁ ଆସିଛୁ, ଶାଳ ମାରିବା ପାଇଁ ଯିବୁ। ତ କଙ୍କଡ଼ା ଧରିବା ପାଇଁ ରାତିରେ ଆସିଛୁ। ସାଇଡ଼୍ ବିଲ ସାଇଡ଼୍ ମାନଙ୍କରେ କଙ୍କଡ଼ା ପ୍ରବଳ ଅଛନ୍ତି। ଦେଖିପାରୁଥିବେ, ଏରା ବିଲ, ଏରା ବିଲ ସାଇଡ଼୍ ମାନଙ୍କରେ ପ୍ରବଳ କଙ୍କଡ଼ା ଅଛନ୍ତି। ଛୋଟ ଛୋଟ, ଛୋଟ ବଡ଼ ସବୁ ପ୍ରକାର କଙ୍କଡ଼ା ଅଛନ୍ତି। ତେବେ ଆମେ କଙ୍କଡ଼ା ଖୋଜିବା ଡେରି ନକରି। ତେବେ ଚାଲନ୍ତୁ କଙ୍କଡ଼ା ଖୋଜିବା। ଦେଖିପାରୁଥିବେ ସାଙ୍ଗମାନେ, ଅଲରେଡ଼ି ଏତିକି କଙ୍କଡ଼ା ଧରା ହେଇସାରିଲାଣି। ବାଳୁଙ୍ଗା ଧରିଛି, ଦେଖିପାରୁଥିବେ। ଏଇ ବଡ଼ କଙ୍କଡ଼ା ଯେ, ବଡ଼ କଙ୍କଡ଼ା, ଏ ଜବର କଙ୍କଡ଼ା, ଜବର କଙ୍କଡ଼ା। ଦେଖିଲ, ଦେଖିଲ କେତେ ବଡ଼ କଙ୍କଡ଼ା ହେଇଛି ପୁରା। ଓ ତ ହାତ ଫୁଲେଇଛି ପୁଣି। ରହିଥା, ଏଇଠି ବି ଅଛି, ପ୍ରବଳ କଙ୍କଡ଼ା ଅଛି ଏଇଠି ପ୍ରବଳ। ରହିଥା, ମୁଁ ଗୋଟେ ଜରି ନେଇକି ଆସେ। କିଛି ପାରିବିନି, ଜାଲି ଏଗୁଡ଼ା ଜାଲି ରଖିଦେବା, ଆଉ କୁଆଡ଼େ ଗଳିବନି। ଆଉ ଯାଉଛନ୍ତି ପୁରା ଗୁଳି ଭଳିଆ। ଛୋଟଟା ଅଛି ନା। ଏଇଠି ଗୋଟେ ଅଛି ଏଇଠି। ଏଇଗୁଡ଼ା ତ ଦରକାର ଛୋଟ ପାଇଁ, ମାଳ ପାଇଁ ଠିକ୍। ଏଠି ସବୁ ବୁଦା ମୂଳରେ ଗୋଟେ ଗୋଟେ। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି, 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 ଧ ଧ ଧ ଧ। ଏଇଠି।
ଏଇଠି ବା।
ହଁ, ଯୋଡ଼େ ଅଛି, ଯୋଡ଼େ ଅଛନ୍ତି। ଏଇଠି ଗୋଟେ ଅଛି, ଏଇଠି ଗୋଟେ, ଏଇଠି ଗୋଟେ ଅଛି। ଏଇ ସାନ, ଏ ସାନ ଦରକାରରେ ଭାଇ, ସାନ। ଏଇଆ ବଢ଼ିଆ ଖାଇ ମାଛ। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏକାବେଳେ ତିନିଟା। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଆହା, କାମୁଡ଼ି ଦେଇଛି ଦି ହାତ। ଆହା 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 ଆହା, ଆଉ ଇମା इतना छोटा चल गया। ହଁ, ପଡ଼ିଶା ପଡ଼େ। ବାଉଳାର ହାତ ବୁଲେଇ ଦେଲି, ଦେଖୁନୁ, ବାଉଳାର ହାତ ବୁଲେଇ ଦେଲି, ପଡ଼ିଗଲା। ବଡ଼ଟା, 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 ହଁ, ବଡ଼ଟା।
ଉପରକୁ ପଳେଇ ଯାଉଛନ୍ତି, ଦେଖୁଛୁ?
ଏଇଠି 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 ପଳେଇଲା। ହଁ, ଅଛି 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 ଅଛି। ଏଇଗୁଡ଼ା ତ ଦେଖି ଦେଇଥିଲି ଆଗରୁ।
ଆରେ, ବଡ଼ କଙ୍କଡ଼ାଟା ଗିଲି।
ଚେଙ୍ଗ ଚେଙ୍ଗ ଚେଙ୍ଗ, ବହୁତ ଦିନ ପରେ ଦେଖିବାକୁ ପାଇଲି ଚେଙ୍ଗ। ଓହୋ, ପଳେଇଲା। ଏଇଠି ଅଛି, ଏଇଠି ଏଇଠି। ନେ, ବାଳୁଙ୍ଗା ତାର ରଖୁଛି। ଧ ଧ ଧ ଧ ଧ। ଚାଲିଛି ଟି? ବଞ୍ଚିଛି ଟି? ରେଡ଼ି ରେଡ଼ି, ରଖ। ଗଣ୍ଠି କେମିତି ପକେଇଛୁ?
ଗଣ୍ଠି ପକେଇନି, ଖାଲି ସେମିତି।
ଦେଖିଆ ଦେଖିଆ, କଙ୍କଡ଼ାଟା ଠିକ୍ ଠାକ୍ ଅଛି। ଏଇ ସାଇଜ୍ କଙ୍କଡ଼ା ଦରକାର।
ଆରେ, କଣ ପଳଉଛି କଣ?
ଶଳା ପଳଉଛି ପୁରା। ମେଲା କର। ହେଇଠି ପକୋଡ଼ା, ହେଇଠି ଏଇଠି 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 ଏଇଠି।
ସେପଟ ଟର୍ଚ ମାର, ସେପଟ।
କ୍ଲିୟର ଯାଉଛି, ଦେଖୁନୁ। ସାଇଜ୍ ଅଛି କିନ୍ତୁ ଡବଲ କରିବା ପାଇଁ ନା। ଏ କଙ୍କଡ଼ା ରେ, ଉଠିକି ପଳେଇ ଯାଉନ୍ତି ରେ।
ମତେ ଡରେଇକି।
ରାଣ ବା ଉଠିକି ପଳେଇ ଯାଉନ୍ତି। ଉଠିକି ଆଉଛନ୍ତି ଏପଟକୁ। I ବୁଦା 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 ଉଠିକି ପଳେଇ ଯାଉଛନ୍ତି। ତ ସାଙ୍ଗମାନେ, କଙ୍କଡ଼ା ଧରା ହେଇଗଲାଣି। ଯାହା ବିଲେ 30-40ଟା ଖଣ୍ଡେ କଙ୍କଡ଼ା ଧରା ହେଇଗଲାଣି, ଛୋଟ ବଡ଼ ମିଶିକି। ଆହୁରି ଖୋଜିବା, ଦେଖିବା ଆଉ କେତେଟା କ'ଣ ମିଳୁଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ କଙ୍କଡ଼ା ଧରା ହେଇଯାଇଛି।
ବୋଲର ବେଙ୍ଗ ଚଢ଼ିଗଲା। କଣଟା କରି ଚଢ଼ିଲା।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ କଙ୍କଡ଼ା ଧରା ହେଇସାରିଛି। ଏଇ ବିଲମାନଙ୍କର ସାଇଡ଼୍ ମାନଙ୍କରେ ଦେଖିପାରୁଥିବେ କଙ୍କଡ଼ା ବହୁତ ଅଛନ୍ତି। ତ ଆମେ ଧରି ପକେଇଲୁ ଏତିକି। ଏଇ ଯେ ଧରିଛୁ, ଦେଖିପାରୁଥିବେ, 50-60ଟା ଖଣ୍ଡେ କଙ୍କଡ଼ା ଧରି ପକେଇଛୁ। ତ ଆକୁ ନେଇକି ଯିବୁ, କଙ୍କଡ଼ା ନେଇକି ଯିବୁ ଆମର ଶାଳ ମାରିବା ପାଇଁ। କାହିଁକିନା ଗୋଳି ପାଣି ଚାଲିଛି ନଦୀରେ, ହାଲକା ଗୋଳି ପାଣି ଚାଲିଛି। ତ ଏଇଥିରେ ଶାଳ ମାରିବୁ କଙ୍କଡ଼ା ଗୁନ୍ଥିକି କଣ୍ଟାରେ। ସାଙ୍ଗମାନେ, କଙ୍କଡ଼ା ବଞ୍ଚେଇ ଦେବା। କାଲି ସକାଳେ ଶାଳ ମାରିବାକୁ ଯିବା।
ସେତିକିରେ ଥାଉଛୁ, ରଖିଦଉଛି। ହଁ। କସରା।
ଏପଟୁ ଦେଖା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ କଙ୍କଡ଼ା ଧରା ହେଇଯାଇଛି। ଏଇ ବଡ଼ ବଡ଼ ସାଇଜ ବଢ଼ିଆ ଆଟାକ୍ କରିବେ ଶାଳ, ଦେଖିପାରୁଥିବେ। କାମୁଡ଼ି ଦେଲା। ବଡ଼ ବଡ଼ ସାଇଜ ଅଛି, 10-12ଟା ଖଣ୍ଡେ ଅଛି। ଛୋଟ ସାଇଜ ବି ଅଛି। ଛୋଟ ଛୋଟ ସାଇଜ ମାଳ ଗୁନ୍ଥିବା ପାଇଁ ଅଛି, ମାଳ ଫାଳ ଗୁନ୍ଥିବା ପାଇଁ ଠିକ୍ ଅଛି। ସାଙ୍ଗମାନେ, ମୁଁ ଆଉ ଟିକେ ପାଣି ନେଇକି ଆସିଲି। କଙ୍କଡ଼ା ସବୁ ଟ୍ରେ ଛାଡ଼ିଦେଲି, ଅଧିକ ସ୍ପେସ୍ ରହିବ, ଜାଗା ରହିବ, ତ ବଞ୍ଚିକି ରହିବେ, ଦେଖିପାରୁଥିବେ।
ଛୋଟିଆର ବାହାର କରୁନୁ। ଛୋଟିଆର ବାହାର କରିବୁନି?
ସବୁ ସେ ତାରି ଭିତରେ ଥାନ୍ତୁ, ଛୋଟ ବଡ଼ ସବୁ ଥାନ୍ତୁ।
ପାଣି ଦେ। ଦଳ ଗୁରା କାଢି ଆଗ ପାଣି ଦବା।
ଆଉ ପାଣି ଦେଇଦେବା।
ଏ ର, ଦଳ କାଢୁନୁ।
ରହୁନୁ, କିଛି ଦରକାର ନାହିଁ, ପାଣି ଦେ ଆଗ।
ଆଉ ଟିକେ, ଆଉ ଟିକେ ସମାନିଆ ଜାଗାରେ।
ମାନେ ଗୋଟେ କଣା ଅଛି ପରା, ଗୋଟେ ଗଳି ପଡ଼ିବ ପାଣି। ଆମ ଚୁଆଁ ଦଳ, ଆମ ରାଜା ଦଳ ପକଉଛି, ଦେଖିପାରୁଥିବେ।
ଏଭଳିଆ ଜାଗାରେ କଙ୍କଡ଼ା ରହିବେ ବଢ଼ିଆ ଜାଗାରେ। ଦେଖିପାରୁଥିବେ କେମିତି ରହିଲେ କଙ୍କଡ଼ା।
ଚଢ଼ିଗଲା ଚୁଇଟା।
ପୁରା ଗାଡ଼ିଆ କରିଦେଲେ ଆଉ ନା।
ସେଇଟା ପକା ନା, ସେ ବଡ଼ ବଡ଼ ଚଢ଼ିଯିବ କୁଆଡ଼େ ଯାଇକି। ସେଇ ଦଳ ଦେଖିଲୁ?
ସଜେଇକି ରଖିଦେଲେ।
ଦେଖିଲୁ, ଦଳରେ ପୁରା ଶୋଇଲା ଭିତରେ ମଝିରେ। ମାଛ ପଛରେ ପଳେଇ ଯାଇଛି ବୋଧେ। କଙ୍କଡ଼ାଟା।
ଛୋଟ କାଳିଆ କଙ୍କଡ଼ାଟା ପଳେଇ ଯାଇଛି।
ଛାଡ଼ିଦେ, ଛାଡ଼ିଦେ, ତ ଛାଡ଼ିଦେଉ ନେଇକି।
କାଳିଆ କଙ୍କଡ଼ା ଛାଡ଼ିଦେବା ନେଇକି।
ତ ନେଇ ସେ ଇଏ ନଣେଇ କରୁଛି।
ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, କଙ୍କଡ଼ା ସବୁ ବଞ୍ଚେଇଦେଲି। ପାଣି ଟିକେ ଦେଇକି କଙ୍କଡ଼ା ବଞ୍ଚେଇଦେଲି, ପୁରା ଦଳ କରିଦେଲି। ତାପରେ ପାଣି ଟିକେ ହାଲକା ହାଲକା ପାଣି ଦେଲି, ଅଳ୍ପ ଲେୟାର ପାଣି ଦେଲି। ତ କଙ୍କଡ଼ା ଏମିତି ବଞ୍ଚିକି ରହିବେ, ମରିବେନି ଟୋଟାଲି। ଯିବା। ଗୋଟେ ଛୋଟ କଙ୍କଡ଼ାଟା ପଳେଇ ଯାଇଥିଲା, ଗାଡ଼ିଆରୁ ପାଣି ଆଣୁଥିଲି, ଗୋଟେ ଛୋଟ କଙ୍କଡ଼ା ଦଳ ଭିତରେ ପଳେଇ ଯାଇଛି। ଦେଖିପାରୁଥିବେ, ଏଇଟା କି କଙ୍କଡ଼ା? କଳା କଙ୍କଡ଼ା ପଳେଇ ଯାଇଛି, କଳା କଙ୍କଡ଼ା, କଳା କଙ୍କଡ଼ା।
ରଖି, ଷ୍ଟପ୍ କରିଛି।
କଳା ୟାକୁ ରଖିଦେଲେ, କାଲି ସକାଳେ ଯିବା ଶାଳ ମାରିବାକୁ। ପକେଇଥାନ୍ତା ଏଇନା, ପକେଇଥାନ୍ତା ଏଇନା, ପୁରା ମଡ଼େଇଦେଲା ଅଲଗା ଆଡ଼େ, ରାସ୍ତାରୁ କାଢ଼ିକି ଅଲଗା ଆଡ଼େ ମଡ଼ଉଛି। ଦେଖିପାରୁଥିବେ, ଆଜି ଆସିଛୁ ବାଳୁଙ୍ଗାର ମୋର କଙ୍କଡ଼ା ନେଇକି ଶାଳ ମାରିବା ପାଇଁ। ଦେଖିପାରୁଥିବେ କଙ୍କଡ଼ା, କଙ୍କଡ଼ା ପ୍ରବଳ ଆ ଭିତରେ ଅଛି। ତେବେ ଚାଲନ୍ତୁ ଯିବା ଶାଳ ମାରିବା ପାଇଁ। ବାଳୁଙ୍ଗା ଆଗରେ ଆଗରେ ଚାଲିଲା, ବାଳୁଙ୍ଗା ଆଗରେ ଆଗରେ ଚାଲିଲା। ହଁ, ଏଠି ଭାଇମାନେ ଜାଲ ପକାନ୍ତି। କ'ଣ ସେ ମଝିରେ କ'ଣ ନେଇ ସେଥିରେ କେମିତି ଯାଇଛନ୍ତି କିରେ? ସେଇଟା କ'ଣ ଭାଇ, ସେଇଟା ଯାଇଛନ୍ତି ଯୋଉଥିରେ ଦଳରେ କ'ଣ ପଳେଇଛନ୍ତି, ମାନିବାକୁ ପଡ଼ିବ। ଏଇ ଜାଗାରେ ଆଜି ଶାଳ ଫିସିଂ ହବ। ବାଳୁଙ୍ଗା ଆଗରେ ଗଲାଣି ହେରି, ଦେଖିପାରୁଥିବେ। ଜାଗା ତ ବଢ଼ିଆ ହେଇଛି, ସୌନ୍ଦର୍ଯ୍ୟମୟ ଜାଗା, ଦେଖିପାରୁଥିବେ। ସାଙ୍ଗମାନେ, ଆଜି କଙ୍କଡ଼ା ଗୁନ୍ଥିକି ଶାଳ ମାରିବାକୁ ଆସିଛୁ। ଦେଖିପାରୁଥିବେ କଙ୍କଡ଼ା ଏଇଠି, କଙ୍କଡ଼ା ଦେଖିପାରୁଥିବେ। ତ କଣ୍ଟା ଦେଖିପାରୁଥିବେ କି ଛୋଟ ସାଇଜ କଣ୍ଟା, କି ଛୋଟ ସାଇଜ କଣ୍ଟା ଅଛି। କଣ୍ଟା 4-5 ନମ୍ବର କଣ୍ଟା ଭିତରେ ଅଛି, ଦେଖିପାରୁଥିବେ। ତ ଏଥିରେ ଆଜି କେମିତି କଙ୍କଡ଼ା ଗୁନ୍ଥିବା ଦେଖିବା। ସୂତାରେ ବନ୍ଧା ହବ କଙ୍କଡ଼ା, ବ୍ୟାଗ୍ ସୂତାରେ, ଅଖା ସୂତାରେ। ଦେଖିପାରୁଥିବେ, ଅଖାରୁ ଏ ସୂତା ବାହାରିଛି। ଏଇ ସୂତାରେ କଙ୍କଡ଼ା ବନ୍ଧା ହବ। ଦେଖିବା କେମିତି ବାନ୍ଧିବା। ଦେଖିପାରୁଥିବେ କେମିତି ବନ୍ଧା ହେଉଛି। ଏମିତି।
ହୁଁ।
ଏମିତି ଗୁଡ଼େଇବେ, ଏମିତି ଗୁଡ଼େଇକି ଏଠି ଗୋଟେ ଫାସ। ତ ଏଠୁ ଆଉ ଖସିବାର ନାହିଁ, ସୂତା ସେମିତି ରହିଲା। କଙ୍କଡ଼ା କେମିତି ବାନ୍ଧିବା ଦେଖିବା। ବଡ଼ ସାଇଜ୍ କଙ୍କଡ଼ା ଆଣିବା। ଏଇଠି ଗୋଟେ ବଡ଼ ସାଇଜ୍ କଙ୍କଡ଼ା ଆଣିବା, ଏଇଟା ଆଣିବା। ହଁ।
ଏଇଟା ମସ୍ତ ଅଛି।
ପ୍ରଥମ କଙ୍କଡ଼ା ଦେଖିପାରୁଥିବେ, ବଡ଼ ସାଇଜ୍ ଅଛି। କାମୁଡ଼ି ଦେବ ଏଇ। ଏଇଟା ବାହାର ପଟିଆ ରହେ ନା ଏପଟିଆ ରୁହେ? ଯୋଉପଟିଆ ରହୁଛି, କଣ୍ଟା ବାଜିଲେ ଗଲା ନା। ତ ଏଇଭଳି ଏମିତିଆ ବାହାର ପଟିଆ ରଖିଦେବେ, କଣ୍ଟାଟା ଏପଟୁ ରହିବ, କଙ୍କଡ଼ା ଗୋଡ଼ ଏପଟକୁ, କଣ୍ଟା ଏପଟକୁ। ଦେଖିବା, ଏଇ କଙ୍କଡ଼ା ଗୋଡ଼ ଭିତରେ ସୂତାଟାକୁ ଗଳେଇ ଦେବେ। ଏମିତି ଗଳେଇ ଦେଲେ ଏମିତି ଗଳେଇ ଦେବେ। ତାପରେ ଏପଟ ସୂତାଟାକୁ ଏପଟେ ଏମିତି ଗଳେଇ ଦେବେ, ସୂତାଟା ଏମିତି ଗଳେଇ ଦେବେ, ଏପଟେ ବାହାର କରିଦେବେ। ତ କଙ୍କଡ଼ା ହଲିବ, ଆରାମସରେ ହଲିବ। ବାପା କାଟିଦେବ ରେ, ଭାରି ଚାଲାକିରେ ଜାଣିଛୁ, କାଟିକି ପଳେଇବେ ଗୋଟେ ଗୋଟେ।
ବାନ୍ଧୁନ।
ଆଉ ଗୋଟେ ଗଣ୍ଠି ମାରିଦେବା। ହାଲକେଇ ଗଣ୍ଠି ମାରିବେ, ବେଶୀ ଟାଇଟ୍ କରିବେନି। ଟାଇଟ୍ କଲେ କଙ୍କଡ଼ା ମରିଯାଇପାରେ। ତ ହାଲକେଇ ଗଣ୍ଠି ମାରିବେ। ଆଉ ଗୋଟେ ମାରିଦେବା। ଦେଖିପାରୁଥିବେ ସାଙ୍ଗମାନେ, କଙ୍କଡ଼ା କଣ୍ଟା ବନ୍ଧା ହେଇଛି ତଳେ, କଙ୍କଡ଼ା କିନ୍ତୁ ଚାଲୁଛି, ଦେଖିପାରୁଥିବେ। ତଥାପି ହେଲେ କଙ୍କଡ଼ା ଚାଲୁଛି। ତ ଏଇଭଳି ବାନ୍ଧିବେ। ଏବେ ଚାଲନ୍ତୁ ପକେଇବା। ଦେଖିପାରୁଥିବେ, ଏଇଭଳି ମାଟି, କାଦୁଆ ମାଟି ଟିକେ ଆଣିବେ, ଏଇ କଢ଼ିଆରେ, କଢ଼ିଆ ଯେଉଁ ଗଣ୍ଠି ଅଛି, ଗଣ୍ଠିରେ ଦେଇଦେବେ। ଗଣ୍ଠି ଦେଇଦେଇ ତଳକୁ ପକେଇବେ। ତଳକୁ ପକେଇଦେଲେ କ'ଣ ହେବ ନା, ଆମର କଙ୍କଡ଼ାଟା ଚାଲିକି ଆଉ କୁଆଡ଼େ ନଟି ଫଟି ଭିତରେ ପଶି ପାରିବନି। ଆଉ ତଳକୁ ପକେଇଦେଲେ କ'ଣ ହେବ ନା, କଙ୍କଡ଼ା ଚାଲିକି ଆଉ କେଉଁ ନଟି ଫଟି ଭିତରେ ପଶି ପାରିବନି। ତ ଖୋଲା ରହିବ, ମାଛକୁ, ଶାଳ ମାଛକୁ ଦେଖାଯିବ ଭଲ ଭାବରେ। ଦେଖିବା, ପକେଇବା। ବ୍ୟାକରୁ କର। ସାଙ୍ଗମାନେ ଦେଖିପାରୁଥିବେ, ପଡ଼ିଗଲା। ଦେଖିବା, ଛଅଟା ପଡ଼ିବ, ଛଅଟା ସୁତି ଆଜି ପଡ଼ିବ। ଗୋଟେ ପକେଇଲୁ, ଆଉ ଧୀରେ ଧୀରେ କରି ପକେଇବୁ। ସାଙ୍ଗମାନେ ଦେଖିପାରୁଥିବେ, ଆଉ ଗୋଟେ ରେଡ଼ି ହେଇଗଲା। ଆଉ ଗୋଟେ ପକେଇବା। ଆଉ ଗୋଟେ ରେଡ଼ି ହେଇଗଲା। ଦୁଇଟା ପକେଇଥିଲି, ଆଉ ଗୋଟେ ରେଡ଼ି ହେଇଗଲା। ଏଇଟା ବି ପକେଇବା। ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ହୁଇଲ୍ରେ ପକେଇବା, ତିନିଟା ହୁଇଲ୍ ପଡ଼ିବ ଆଜି। ତ ଗୋଟେ ଆଗ ପକଉଛି। ତିନିଟା ହୁଇଲ୍। ତ ସାଙ୍ଗମାନେ ଦେଖିପାରୁଥିବେ, ତିନିଟା ହୁଇଲ୍ ପଡ଼ିଗଲା, ତିନିଟା ସୁତି ପଡ଼ିଛି। ଏକ, ଦୁଇ, ଏଠି ଗୋଟେ ସୁତି ପଡ଼ିଛି, ଚାରି, ତିନି ସୁତି, ତିନି ହୁଇଲ୍। ତ ଦେଖିବା ମାଛ କେତେବେଳେ ଖାଉଛି।
ଅଛି।
ଭାଇମାନେ, ଗୋଟେ ମାଛ ଲାଗିଛି।
ବାଗେଇକି ବାଗେଇକି, ଆରାମସେ ଆରାମସେ ଯାଅ। ଏତେ ଦୂର ଅଛି ଯାଇଛି। ହଁ, ଆରାମସେ ଆଣ।
ସାଙ୍ଗମାନେ, ଗୋଟେ ଶାଳ ଲାଗିଛି।
କାଢ଼ିକି ଆଣ, ଆଗରେ କାଢ଼ିକି ଆଣ। ଆରେ କେତେ ଜୋର ଭିଡ଼ିଲା କିରେ କନୁ ଭାଇ!
ଓହୋ, ବଢ଼ିଆରେ ଭିଡ଼ି ନେଉଥିଲା।
ଆଉ ମୁଁ ପୁରା ଚମକି ଯାଇଛି।
ସାଙ୍ଗମାନେ ଦେଖିପାରୁଥିବେ ସାଇଜ, ଶାଳ ସାଇଜ ଦେଖିପାରୁଥିବେ। କିଲେ କିଲେ ପରେ ହବ ନା, କିଲେ ପରେ ହବ ଶାଳଟା। ସକ୍ସେସ୍। ଦେଖିପାରୁଥିବେ କଙ୍କଡ଼ାରେ। ଆହୁରି ଶିକାର କରିବା, ଆଟାକ୍ ମିଳୁଛି, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ସୂତା ସବୁ ଛନ୍ଦି ଛାନ୍ଦି ହେଇଯାଇଥିଲା, ଫେର ଆଉ ଥରେ ଗୁନ୍ଥିକି ପକେଇବା ପଡ଼ିଲା। କଙ୍କଡ଼ା ଯୋଡ଼ି ତିନିଟା ଖଣ୍ଡେ ମରିଗଲେ, ତ ପୁଣି ଆଉ ଥରେ ଗୁନ୍ଥିକି ପକେଇବାକୁ ପଡ଼ିଲା। ଦେଖିପାରୁଥିବେ ମାଟି ଲାଗିଛି, ଅଧିକ ଦୂର ବାଟ କଙ୍କଡ଼ା ଯାଇପାରିବନି, ଯେମିତି ସେ ଗୋଟେ ଜାଗାରେ ପଡ଼ିକି ରହିବ, ନଟି ଫଟି ଭିତରେ ପଶିପାରିବନି। ପକେଇବା।
ହୁଁ।
ଏଥିରୁ ଅଧିକ କାହିଁକି? ସାଙ୍ଗମାନେ ଦେଖନ୍ତୁ ତ ସାଙ୍ଗମାନେ, ଆଜି ଗୋଟାଏ ଲାଗିଲା ମାଛ, କିଲେ କିଲେ 1200 ଭଳିଆ ହେବ। ତ ଗୋଟେ ମାଛ ଲାଗିଲା। ତ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ରାତି ହେଇଗଲାଣି, ସନ୍ଧ୍ୟା 6ଟା 7ଟା ବାଜିଲାଣି। ଆମେ ଘରକୁ ଯିବୁ ଭାରି ଏଇନା। ଆଉ ଦୁଇଟା ବଡ଼ ବଡ଼ କଙ୍କଡ଼ା ଖୋଜିକି କାଲି ଆଉ ଗୋଟେ ଜାଗା ଯିବୁ ଫିସିଂ କରିବା ପାଇଁ। ଦେଖିପାରୁଥିବେ ଶାଳଟା କିଲେ 1200 ଭଳିଆ ଅଛି। ଦେଖିବା, ଯିବା ଘରକୁ।
ଗଲା କୁଆଡ଼େ?
ପୁରା ଦେଖଉଛି ନା?
ହୁଁ।
ପୁରା ଦେଖଉଛି ନା?
ହଁ। ସୂତା ଛନ୍ଦେଇଛି।
ଆଉ ଗୋଟେ ଆଇଥିଲା।
ଦେଖା ଟିକେ ମତେ।
ମୁଁ ତ ଏପଟ ସାଇଡରେ ପକେଇଛି, ସେପଟେ ପକେଇଛି।
ଏ ପାଣି ଅଛି, ପଳେଇବୁ, ତାକୁ ଜାଲିରେ ପୁରେଇଦେ।
ଟିକେ ଜାଲ ପକଉଛି।
ତ ମୁଁ ଆଜି ଆସିଛି ଗୋଟେ ନୂଆ ଜାଗାକୁ ବାଳିଆ ଫିସିଂ କରିବା ପାଇଁ। ନୂଆ ପ୍ଲେସ୍ଟା ଗୋଟେ ଦେଖିପାରୁଥିବେ, ପୁରା ବାଲି ବସ୍ତା ଏଇଠି ହେଇଛି, ବନ୍ଧ ଦିଆଯାଇଛି। ନୂଆ ପାଣି ଛାଡ଼ିଛି, ଧୀରେ ଧୀରେ ଛାଡ଼ିଲାଣି। ତ ମୁଁ ଆଜି ଆସିଛି ଫିସିଂ କରିବା ପାଇଁ, ବାଳିଆ ଫିସିଂ କରିବା ପାଇଁ। ବାଳିଆ ଏ ଜାଗାରେ ଭଲ ଖାଉଛନ୍ତି ତ ଲୋକମାନେ ଭଲ ବାଳିଆ ମାରୁଛନ୍ତି ଏ ଜାଗାରୁ। ଦେଖିବା, ଆଜି ଫିସିଂ କରିବା ପାଇଁ ଆସିଛି, ବାଳିଆ ଫିସିଂ କରିବା ପାଇଁ ଆସିଛି। ତ ଚାଲନ୍ତୁ ଯିବା, ଫିସିଂ କରିବା, ବାଳିଆ ଫିସିଂ କରିବା। ଦେଖିବା କେମିତି କ'ଣ ଆଟାକ୍ କରୁଛନ୍ତି ବାଳିଆ। ଜାଗା ତ ବଢ଼ିଆ ହେଇଛି, ଦେଖିପାରୁଥିବେ ଜାଗା କୋଉଭଳିଆ ହେଇଛି। ଦେଖିବା, ଫିସିଂ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ପଥର ଢାଲ, ଆ ଦେହରେ ଜାଲି ଦିଆଯାଇଛି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏପଟେ ପୁରା ପଥର ଢାଲ ଅଛି, ସାଇଡ଼୍ରେ ପାଣିଟା କଟିକି ଯାଉଛି। ଦେଖିପାରୁଥିବେ, ଏ ସାଇଡ଼୍ରେ ପାଣିଟା ଏମିତି କଟିକି ଯାଉଛି। ସୁଅ କେମିତି ହେଉଛି ଦେଖିପାରୁଥିବେ, ଏମିତି କଟିକି ଯାଉଛି। ତ ମୁଁ ପୁରା ମୁହଁରେ ଅଛି, ଏଇ ମୁହଁରେ ବସିବି ବାଳିଆ ପାଇଁ, ଏଇ ଦୂରକୁ ମାରିବି, ଏଇ ଦୂରକୁ ମାରିବି ବାଳିଆ ପାଇଁ। ତ ଦେଖିବା, ଏଠି ଆଟାକ୍ ଯେମିତିରେ ମୋତେ ମିଳିବ ଲାଗୁଛି, କାହିଁକିନା ଏଠି ମାଛ ଅଛନ୍ତି। ଆସୁ ଆସୁ ଗୋଟେ ବାଡ଼େଇ ହେଲା। ତ ଦେଖିବା ମିଳୁଛି, ତ ଦେଖିବା ଏଇଠି ପକେଇବା କ'ଣ ଆଟାକ୍ ମିଳୁଛି। ଏବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା, ଫିସିଂ କରିବା। ଆଉ ଲେଟ୍ ନକରି ଫିସିଂ କରିବା, ମୁଁ ଆଉ ରହିପାରୁନି। ଏଇଭଳିଆ ଜାଗା ଦେଖି ମୁଁ ଆଉ ରହିପାରୁନି। ଆଉ ଲେଟ୍ ନକରି ଫିସିଂ କରିବା। ତ ସାଙ୍ଗମାନେ, ଆଗ ଅନ୍ତଗୁନ୍ଥି ପକେଇବା ବାଳିଆ ପାଇଁ। ଆଉ ଯାଆଁଳିଆ ବି ବାହାରୁଛନ୍ତି, କଳା ବଇଁଶୀ ଖୁର୍ସିଆ ବାହାରୁଛନ୍ତି, ତାଙ୍କ ପାଇଁ ବି ପକେଇବା। ଦେଖିବା। ଷ୍ଟିଲ୍ ୟୁଜ୍ କରିଛି। ପାଣି ସୁଅ ଟିକେ ଅଛି ତ ସୀସା ଦେଇଛି, ଦେଖିପାରୁଥିବେ। ପାଣି ସୁଅ ଟିକେ ଜୋର ଚାଲିଛି ତ ସେଥିପାଇଁ ସୀସା ଦେଇଛି। ଦେଖିବା କ'ଣ ଆଟାକ୍ ମିଳୁଛି। ଖାଲି କଣ୍ଟାରେ ଲଗାଉଛି।
ଦେଖିପାରୁଥିବେ ସାଙ୍ଗମାନେ, ଲାଗିଗଲା। କଣ୍ଟା ଟିକେ ଦେଖେଇକି ରଖିବା, ଭଲ ମାଛ ବାଇଟ୍ ହେବ। ଦେଖିବା, ପକେଇବା। ବେଶୀ ଦୂରକୁ ନାହିଁ, ବେଶୀ ଦୂରକୁ ନାହିଁ, କାହିଁକିନା ଦୂରରେ ସେଠି କିଳା ଫିଳା ପୋତା ହେଇଛି। ମଝାମଝି ପକେଇବା। ଦେଖିପାରୁଥିବେ ସାଙ୍ଗମାନେ, ପଡ଼ିଗଲା। ତ ଏଥିରେ କିଛି ଇଟା ଫିଟା ଥୋଇଦେବି। ଇଟା ଥୋଇଦେଲେ ଏଇଠୁ ବାଳିଆ ଉଠେଇକି ନେବ। ଲକ୍ ଖୋଲା ଅଛି, ଚାଲିବ, ଡୋର ଚାଲିବ। ଦେଖିବା କେତେବେଳେ ନେଉଛି ବାଳିଆ। ସାଙ୍ଗମାନେ, ବାଳିଆ ପାଇଁ ଆସିଥିଲି ପକେଇବା ପାଇଁ, ବାଳିଆ ଖାଇଲେନି, କଳା ବଇଁଶୀ ପ୍ରବଳ ବାହାରିଲେ, ତ ମୁଁ ଆଉ ଦେଖିକି ରହିପାରିଲିନି। ତ ତିନିଟି ଇଆ ଖଣ୍ଡ ଅଟା କରିଦେଲି। ସେଇ ବାଇଟ୍ ମୁଁ ଯେଉଁ ପଛ ବାଇଟ୍ଟା କହିଥିଲି, ସେଇ ବାଇଟ୍ ଆଉ ଗୋଟେ ଜିଆଁ ଦେଖିପାରୁଥିବେ। ତ ପକେଇବା ଏଥରକ, ଦେଖିବା। ଦେଖିପାରୁଥିବେ, ଗୋଟେ କଳା ବଇଁଶୀ ଲାଗିଛି।
ଉଠା ଉଠା। ଫେର ପଶିଯିବ ଯାଇକି।
ଲାଞ୍ଜ ଦେଖୁଛୁ ତ, ଜଣା ପଡୁନି ଯେ।
ଅଟା ଖାଇଛି ରେ। ଆଉ ଉଠଉନୁ ତାକୁ।
ଦେଖିପାରୁଥିବେ ମାନେ ଅଟା ଫଟା ଆଉ ଖାଇଛି କଳା ବଇଁଶୀ। ବାଳିଆ ଶିକାର କରିବା ପାଇଁ ଆସିଥିଲି, ବାଳିଆ ଖାଇଲେନି। ତ କଳା ବଇଁଶୀ ବଢ଼ିଆ ବାହାରୁଥିଲେ, ମୁଁ କଳା ବଇଁଶୀ ପାଇଁ ପକେଇଲି। ଚାରିଟିକିଆ କଣ୍ଟା, 2ଟା କଣ୍ଟା ଜିଆ ଆଉ 2ଟା କଣ୍ଟା ଅଟା ଗୁଞ୍ଜିକି ପକେଇଥିଲି। ତ କଳା ବଇଁଶୀ ବାଇଟ୍ କଲା, ଦେଖିପାରୁଥିବେ। ଆହୁରି ପକେଇବା, ମାରିବା। ଭିତରେ ଗୁଳି।
ଦେଖି ହଚା କଳା ବାହାରୁଛନ୍ତି।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ତ ସାଇର ମୋର ବସିଛୁ, ସାଇ ବି ମୋ ସହିତ ଆସିଥିଲା। ତ ଗୋଟେ କଳା ବଇଁଶୀ ମାରିଛୁ ଆଉ ସାଇର ଗୋଟେ ବଡ଼ ମାଛଟେ ଛିଡ଼େଇ ନେଇଗଲା, ପୁରା ଜୋର ଛିଡ଼େଇ ନେଇଗଲା, ମାନେ ବାଡ଼େଇ ଦେଲା ପୁରା ଠକିନା କଣ୍ଟା କଟି ପୁରା, ମାନେ ଠକିନା ପୁରା ସୁଧା ଛିଡ଼େଇଗଲା। ସେଇଠି ଦେଖିପାରୁଥିବେ, ପହିଆ ସେଇଠି ପଡ଼ିଛି, ଦେଖାଯିବନି ଛୋଟ ପହିଆ ହେରା। ତ ଗୋଟେ କଳା ବଇଁଶୀ ଧରିଛୁ। ଆଜି ଲେଟ୍ ହେଇଗଲା ଆସିବା ପାଇଁ, ଆଉ ଆରଥରକ ଜଲ୍ଦି ଆସିକି ମାଛ ଆଉ ଭଲ ମାଛ ଧରିବୁ, ଆହୁରି ବଢ଼ିଆ ମାଛ ଧରିବୁ। ତ ଦେଖିବା, ସାଇ ଦେଖିଲୁ ସେ କଳା ବଇଁଶୀଟା ଆଉ ଚୁଙ୍ଗୁଡ଼ି, ଗୋଟେ ବଡ଼ ଚୁଙ୍ଗୁଡ଼ିଟା ସାଇ ଧରିଛି। କଳା ବଇଁଶୀ କେଉଁ ରେଟ୍ରେ ଉଠୁନି ଦେଖିପାରୁଥିବେ, ଏଇନେ ସାଇଡ଼୍ରେ ପୁରା ମସ୍ତ ଉଠୁଛି। ଟିକେ ପାଣି ସଫା ହେଲେ ନେଳି ଫେଳି ଖେଳିଲେ ଭଲ ଖାଇବେ। ତ ଏବେ ବି ଖାଉଛନ୍ତି ମାଛ, କିନ୍ତୁ ଟିକେ ଟାଇମ୍ ଲାଗିବ। ଆଉ ଟିକେ ଜଲ୍ଦି ଆସିଲେ ମାଛ ଆଟାକ୍ କରିବେ ଭଲ। ଦେଖିବା, ମୁଗଶିଆଳି ବି ଭଲ ଖାଉଛନ୍ତି। ସାଇ ଦେଖେଇଲୁ, ଭଲ ସାଇଜ୍ର ଅଛି। ସାଇ ଦେଖେଇବ ଏବେ। କଳା ବଇଁଶୀଟେ ଗୋଟେ ଅଛି ଆଉ ମୁକ୍ସିଆଳି ବି ସାଇ କଣ ମାରିଛି, ଯୋଡ଼େ ତିନିଟା ମୁକ୍ସିଆଳି ଖଣ୍ଡେ ମାରିଛି। ଦେଖିପାରୁଥିବେ ଏଇନେ ଗୋଟେ କଳା ବଇଁଶୀଟେ ବଡ଼ ସାଇଜ୍ର, ଅଧ କିଲୋ ଭଳିଆ ହବ, ଅଧ କିଲୋ ଭଳିଆ ହବ କଳା ବଇଁଶୀଟି। ଆଉ ଚୁଙ୍ଗୁଡ଼ି ଗୋଟେ ଦେଖିପାରୁଥିବେ, ଏଇଠି ଗୋଟେ ଚୁଙ୍ଗୁଡ଼ି ଅଛି, ଏଇଠି ଗୋଟେ ଚୁଙ୍ଗୁଡ଼ି ଅଛି। ପଡ଼ିଥିଲା, ପଡ଼ିଥିଲା, ପଡ଼ିଥିଲା। ତ ଆଜିର ଏତିକି ଶିକାର। ତ ଆଜି ବ୍ରିଜ୍ ଉପରୁ ଯିବୁ। ସେ ଯେଉଁ ବ୍ରିଜ୍ ଦେଖାଯାଉଛି ଦେଖିପାରୁଥିବେ ଭାଇମାନେ, ସେ ବ୍ରିଜ୍ ଉପରେ ଯିବୁ ଏଇନା, ବଚା ମାରିବୁ। ଏଇ ବୁଢ଼ୀ ଫରିଟା ବଚା ମାରିବୁ ଏଇନା ଯାଇକି। ଦେଖିବା, ବଚା ଭିଡିଓ ବି କରିବା ଆଜି। ଦେଖିବା କେଉଁଭଳିଆ ଆଟାକ୍ କରୁଛି। ସନ୍ଧ୍ୟା ତ ହେଇଗଲାଣି, ଯିବା ବଚା ମାରିବା ପାଇଁ ବ୍ରିଜ୍ ଉପରେ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଆସିଗଲୁ ଏ ବ୍ରିଜଟାକୁ। ବ୍ରିଜ୍ ଆସିଲୁ, ସିଲୁ ପକଉଛି, ଦେଖିପାରିବେ ସିଲୁ ପକଉଛି ଏଠି, ସିଲୁ ପକଉଛି। ଆଉ କାଳିଆ ମଉସା ସେଠି ପକଉନ୍ତି, କାଳିଆ ମଉସା ସେଠି ପକଉନ୍ତି, ସାଇ ବି ପକଉଛି। ତ ଆମେ ଆଜି ଆସିଲୁ ଟଙ୍କପାଣି ବ୍ରିଜ୍, ଯେଉଁ ସରି ଟଙ୍କପାଣି ବ୍ରିଜ୍, ଆମେ ଆଜି ଆସିଲୁ ଗୋଟେ ବ୍ରିଜ୍କୁ ପକେଇବା ପାଇଁ। ସିଲୁ କ'ଣ ମାରିଛି ଦେଖିବା। ସିଲୁ ଭଲ, ସିଲୁ କୋଉଠି ମାରିଛୁ କିରେ? କୋଉଠି କେତେଟା ମାଛ ମାରିଲୁଣୁ ଦେଖିବା। ଏଇଠି ଗୋଟେ ମାଛ, ନଙ୍ଗା ବାଳିଆଟା ଗୋଟେ, ବଚ୍ଚା ଚାରିଟା ଖଣ୍ଡେ ମାରିଛି। ବାଳିଆ ଗୋଟେ, ବଚ୍ଚା ଚାରିଟା ଖଣ୍ଡେ ମାରିଛି। ଦେଖିପାରୁଥିବେ, ଭଲ ସାଇଜିଆ ବଚ୍ଚା ହେଇଛନ୍ତି। ମଉସା କେଇଟା ମାରିବେନି ଦେଖିବା। କାଳିଆ ମଉସା, କାଳିଆ ମଉସା, କେଇଟା ମାଛ? କେଇଟା ମାଛ?
ମାଛ ମାରିନି, ଗୋଟେ ବଚ୍ଚାଟେ ମାରିଛି।
ବଚ୍ଚା ଗୋଟେ ମାଛ ଦେଖିବା କାହିଁକି କୋଉଠି ମଉସା ଗୋଟେ ମାଛ ମାରୁଛନ୍ତି ଦେଖିବା କୋଉଠି। କାଳିଆ ମଉସା କାହିଁ କୋଉଠି ବା? ଏଇଠି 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 ମାଛ ବଚ୍ଚାଟା ଗୋଟେ ହବ 200-300 ଭଳିଆ ହବ। ଆଉ ସାଇ ତ ଏଇଠି ବାଳିଆ ପାଇଁ ପକଉଛି, ବଚ୍ଚା ପାଇଁ ପକଉଛି। ଆଉ ମୁଁ ବି ଯୋଡ଼େ ପକେଇ ଦେଇଛି, ଦେଖାଯାଉନି, ତଳ ଅଛି। ସାଇ ଏଇଠି ପକେଇଲା ଗୋଟେ ବାଳିଆଟାର। ଦେଖିବା କେତେବେଳେ କ'ଣ ଆଟାକ୍ କରୁଛି। ତ ସାଙ୍ଗମାନେ, ଗୋଟେ ବାଳିଆ ଲାଗିଲା ବ୍ରିଜ୍ ଉପରେ ପକଉଥିଲୁ, ଗୋଟେ ବାଳିଆ ଲାଗିଲା, ଦେଖିପାରୁଥିବେ। ସାଇଜ 1.5 କିଲୋ 2 କିଲୋ ଭଳିଆ ଅଛି। ସାଇ ନେଇକି ଯାଉଛି। ଏଇ ଛୋଟ କଣ୍ଟାରେ ଲାଗିଥିଲା, ବଚ୍ଚା କଣ୍ଟାରେ। ବଡ଼ କଣ୍ଟାରେ ଗୋଟେ, ବଚ୍ଚା କଣ୍ଟାରେ ଗୋଟେ ଖସିଲା, ଆଉ ଗୋଟେ କ'ଣ ଲାଗିଲା ବାଳିଆ। ଦେଖିପାରୁଥିବେ ସାଇଜ ଦେଖିପାରୁଥିବେ। ସାଇ ନେଇକି ଯାଉଛି, ତାକୁ ସାଇଡ଼ିକି ଯାଇକି ଉଠଉଥିଲୁ। କୋଉଠି ସାଙ୍ଗମାନେ ଦେଖିପାରୁଥିବେ ସାଇଜ। କ'ଣ କାମୁଡ଼ି ଦେଲା କହୁଛି, କାମୁଡ଼ି ଦେଲା। କେତେ ଗୁଡ଼ା ଆঙୁଛି କିରେ। ଆସୁ ଆସୁକା ବ୍ରିଜ ଉପରୁ ଆସୁ ଆସୁ ସାଇ ଗୋଟେ ବାଦଲା ଗୋଟେ ବଚ୍ଚା ସାଇଜ ଦେଖିପାରୁଥିବେ, ବଢ଼ିଆ ସାଇଜ ବଚ୍ଚାଟା, ଅଧ କିଲୋ ପାଖାପାଖି ଅଛି, ଦେଖିପାରୁଥିବେ। ବ୍ରିଜ ଉପରୁ ଆସୁ ଆସୁ ମାରିଦେଲା, ମୁଁ ନଥିଲି। ବଢ଼ିଆ ସାଇଜର ବଚ୍ଚାଟେ ଅଛି। ଏଇନେ ଶିକାର ଚାଲିବ। ବାଳିଆ ଆଡ଼ରୁ ଆସିକି ଦେଖିପାରୁଥିବେ, ବାଳିଆ ମରା ହବ ଆଉ ବଚ୍ଚା ବି ମରା ହବ। ଦେଖିବା କେମିତି ମାରିବା। ସାଇ ପକଉଛି ତାର। ଆରେ ସାଇ ପକେଇନା, ରହିଯା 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 ରହିଥା। ହଁ, ସାଇ ପକା। ବଚ୍ଚା ପାଇଁ ପକେଇଲା ଛୋଟ କଣ୍ଟାରେ। ବାଳୁଙ୍ଗା ଏଠି ଧରିକି ଛିଡ଼ା ହେଇଛି, ବାଳୁଙ୍ଗା ଏଠି ମାରୁଛି। ଦେଖିବା ବଚ୍ଚା କେତେବେଳେ ଖାଉଛି। ଏଇଟା ପକେଇବ ଏମିତି। ଅଛି ଅଛି ଅଛି, ମାଛଟା ଅଛି। ବାପିଆର କ'ଣ ଗୋଟେ ଲାଗିଛି। କ'ଣ ଲାଗିଛି ବାପି? କ'ଣ ଲାଗିଛି? ଆରେ କ'ଣ ଗୋଟେ ନଉଥିଲା ରେ, ଲାଗିଥିଲା ଏତେ ପୁରା ଜୋରରେ ମଙ୍ଗା କରିଦେଲା। ଏ ନଙ୍ଘାରେ ନେଇଥିଲା ରେ। ଅଟା ପକଉଛୁ ଏଠି। ଏ ତା ଆଉ ଟିକେ ବଡ଼ ସାଇଜ କଣ୍ଟା ଲଗାଅ। ବଡ଼ ମାଛ ଗୋଟେ କ'ଣ ଲାଗିଥିଲା କି ଶଳା ଏକୁ ବାଳିଆ ଭିଡୁଥିଲା।
ଆରେ ସେଇଆ ହେଇଛି ବୋଧେ, ସେ ଲାଗିଛି, ଆକୁ ବାଳିଆ ଭିଡୁଥିଲା।
ହଁ।
ଆଉ କୋଉ ମାଛ ଛୋଟ ଏ କଣ୍ଟାଟା ବି ଲାଗିଥିଲା କଣ୍ଟା।
ଆରେ କଣ କଣ୍ଟା ସିଧା କରିଦେଇଛି ବା। କି ରୋହି ଲାଗିଥିବ ଯଦି ଅଟାରେ କାଢ଼ ନହେଲେ। ଷ୍ଟିଲ୍ କଣ୍ଟା ଲଗାଉନ।
ଅଛି, ଲଗେଇବାକୁ ପଡ଼ିବ।
ମାଛଟା ଖସିଲା ନା ବେକାର। ତାକୁ କାଟ କାଟ, ଷ୍ଟିଲ୍ କଣ୍ଟା ଲଗା। ଭାଇ ଆମର ଷ୍ଟିଲ୍ କଣ୍ଟା ଲଗେଇବେ। ଆଉ କଣ୍ଟାଟା ସିଧା ହେଇଯାଉଛି।
ବାଜୁନି କଣ୍ଟା।
ଦେଖିବା ଦେଖିବା, ମୋତେ କଣ୍ଟା ଟିକେ ରିଭ୍ୟୁ କରିଦିଏ। ତ ଭାଇ ମାନେ ଏ କଣ୍ଟା କେବେ ଲଗେଇବେନି, ଦେଖିପାରୁଥିବେ। ରୋହି ଭାଇ ପକେଇଥିଲେ, ଜିଆ ଲଗେଇଥିଲେ ଆଉ ଅଟା ଲଗେଇଥିଲେ। କଣ୍ଟା କେମିତି ସିଧା କରି ଦେଖିପାରୁଥିବେ।
ଏଇଟା ଷ୍ଟିଲ୍ କଣ୍ଟା ନୁହଁ ତ, ଏଇଟା ଯେଉଁ ଆମ ବମ୍ବି ଫମ୍ବି ମାରିବା ପାଇଁ ଏଇଟା କଣ୍ଟା। ଷ୍ଟିଲ୍ କଣ୍ଟା ହେଇଥିଲେ କେବେ ବି ସିଧା ହେଇନଥାନ୍ତା, ମାଛ ରହିଥାନ୍ତା। କଣ୍ଟା ପୁରା ସିଧା କରି ମାଛ ଗଲା ଭଲସେ। ଏଇ ବୋଧେ କଣ୍ଟା କେମିତି ସିଧା କରିଦେଇଛି। ତ ଭାଇ କଣ୍ଟା ଚେଞ୍ଜ କରୁଛନ୍ତି। ତମେ ଷ୍ଟିଲ୍ କଣ୍ଟା ଲଗେଇବ ନା ଆଉ, ମାଛ ଖସିଲେ ଭାରି ଭଲ ଲାଗିବନି।
ମୁଁ ଜାଣିଛି ଏ ମାଛ
ଏ ଆମ ଗାଁ ପିଲାଟା।
କେତେ ବଡ଼ ବଚା ମେଲା ହେଇଛି।
ବଡ଼ ମାଛ ରୋହିଟା ଲାଗିଥିଲା ମତେ ଲାଗୁଛି। ରୋହି ନହେଲେ ବାଳିଆ, ଏଇ ଦୁଇଟା ଭିତରେ ଯିଏ ଲାଗିଥିଲା। ନହେଲେ କଣ୍ଟା ସିଧା କରିବାକୁ କେହି ନାହିଁ, କେହି ରହିବେନି।
ସେଇ କଣ୍ଟାଟାକୁ ଛୋଡ଼ିଯିବ।
ମାଛଟା ଖାଇଥିଲା, ହଉ ଛାଡ଼।
ଅଛି ନା କୁଆଡେ ପଳେଇଲା ବେ?
ଉପରେ କାଇଁ ମାଛ କାଟିବନି?
ନାଇଁ, ମାଛଟା ବାଡ଼େଇଲା, ମୁଁ ତ କହୁଛି ମାଛଟା ବାଡ଼େଇଲା ଆଗରେ।
କାଇଁ?
ନାଇଁ ଗଲେ।
ନାଇଁ, ମାଛ ନାଇଁ।
ଠିକ ଅଛି, ଉପରକୁ ନେ, ଉପରକୁ ନେ।
ମାଛ ସୁଅ କରୁଛୁ।
ଏପଟୁ ଆଣି ଯିବନି, ଏପଟୁ ଆଣେ ମାଛକୁ, ଏପଟୁ ଆଣେ।
ବନିଶଟା ଶୁଆଉନୁ ବେ। ବନିଶଟା ଶୁଆ ହେଲା।
ଭଲ ସାଇଜ ଅଛି।
ବଡ ମାଛ ଭାଇମାନେ, ବଡ ମାଛ ଭାଇମାନେ, ଭାଇମାନେ, ବଡ ମାଛ। କଣ କରିବ?
ବାଲିଆଟରୁ ଉଠା ସାଇ।
ସେଇଗୁଡ଼ା। ଆରେ ବାଡ଼ିଟା ପୁରା ଖୋଲିକି ନେଇଆ।
ପୁରା ଖୋଲିକି ଗୁଡେଇକି ନେଇଯା।
ବଚ୍ଚା ଡରଟା ଏଇଟା।
ଯାହା ବି 3 କିଲୋ ଖଣ୍ଡେ ହବ।
ନେ ନା, ଉପରେ ଭାସୁଛି ପୁଟାଟା। ବିଡ଼ିଲୁ ବିଡ଼ିଲୁ, ପୁଟା ବିଡ଼ି, ପୁଟା ବିଡ଼ି ଖସିଲା ତାର।
ଛାଡ଼ିଦେ ସେଇଠି, ଛାଡ଼ିଦେ, ଛାଡ଼ିଦେ।
ଜଣା ପଡୁନଥିଲା ହେଲା।
ଦେଖିପାରୁଥିବେ ଭାଇମାନେ, ଗୋଟେ ବଡ ମାଛ ଲାଗିଛି, ବଡ ମାଛଟା।
ମାଛ ଭାସୁଛି ସୁଅରେ।
ମୁଁ କହୁନି, ସେଠି ଝାଙ୍କୁଥିଲା, ବାଡି ହେଲା ଧାଇଁ।
ସାଢେ ପଶି, ସାଢେ ପଶି।
ଖାଲି ବାଡେଇ ହଉଛି ଧାଇଁକିନା।
କଲିମି ଏଠୁ ଆଣେ, କଲମି।
ଗୋଟେ କାମ କର, ତଳୁ ଯା।
ଦି ଜଣ ନହେଲେ ଯାଇପାରିବୁନି। ବନିଶ ଗୋଟେ ହାତରେ, ମାଛ କେମିତି ଗୋଟେ ହାତରେ ନବୁ?
ଦେ ମତେ ଦେ, ମୁଁ ନେଇ ଆସିବି।
ସେଠିକି ଯାଇକି ଯିବା ହାରି ତଳକୁ।
କଣ କହିଲୁ?
ସେଠିକି ଯାଇକି ତଳକୁ ପଳେଇବି।
ଆରେ ଖାଡ଼ିକି ଉପରେ ଧରିବ ପୁଣି।
ଆରେ ପାଣି କାଢି ଦ, କାଢି ନେଇକି ଯା, ମୁଁ ଯାଉଛି।
ପିଠିକୁ ଧ, ମୁଣ୍ଡ ଉପରକୁ ଧ।
ହଁ।
ହୁଁ।
ଆସୁନୁ ଆ।
କହୁଛି ଛାଡ଼ ମୁଁ।
ହଁ, 3 କିଲୋ ଖଣ୍ଡ ହେବ, 2 କିଲୋ 3 କିଲୋ ଭିତରେ।
ଭାଇ କହିବ, ମୁଁ କହିବି।
ସାଙ୍ଗମାନେ ଦେଖିପାରୁଥିବେ, ବାଳିଆ ମିଳିଗଲାଣି, ଦେଖିପାରୁଥିବେ, ସାଇଜ ବଢ଼ିଆ ଅଛି, 2 କିଲୋ 2.5 କିଲୋ ଭଳିଆ ଅଛି। ଭିଡ଼ିଓଟି ଭଲ ଲାଗିଲା ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ, ଆଉ ଯାହା କରିବା କଥା କରନ୍ତୁ। ଆଉ ସେ ଯେଉଁ ସାଇଡ଼୍ରେ ଯେଉଁ ଘଣ୍ଟିଟା ଅଛି, ତାକୁ ସକାଳୁ ସଞ୍ଜ ବଜାନ୍ତୁ।
ସକାଳ ହେଇଗଲା ରେ ପୁରା।